ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ ମୋହର। ବିଜେଡି ଟାର୍ଗେଟରେ ଯୁବ ଭୋଟର। ଯୁବପିଢ଼ିଙ୍କ ପାଇଁ ବିଜେଡିର ଚିନ୍ତା। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଆଗାମୀ ନୂଆ ଯୋଜନାକୁ ମିଳିଛି ଅନୁମୋଦନ। ଏଥିରେ ପ୍ରତ୍ୟେକ ବର୍ଷ 1 ଲକ୍ଷ ଯୁବପିଢ଼ିଙ୍କୁ ଦକ୍ଷ କରିବା ପାଇଁ ରହିଛି ଅନେକ ଯୋଜନା। ଆଉ ଯାହାକୁ ନେଇ ସ୍ପଷ୍ଟ ଲାଗୁଛି ଯେ ଏବେ ବିଜେଡି ଟାର୍ଗେଟରେ ଯୁବ ଭୋଟର। ଏଥିପାଇଁ ଆରମ୍ଭ ହୋଇଛି ଜୋରସୋର ପ୍ରସ୍ତୁତି। ଏନେଇ ନୂଆ ଓଡ଼ିଶା ସ୍କିମ୍ରେ ଖର୍ଚ୍ଚ ହେବ 385 କୋଟି, ଯାହାକି ଯୁବପିଢ଼ିଙ୍କ ଆଗାମୀ ଭବିଷ୍ୟତ ସୁନେଲି ହୋଇପାରିବ। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନରେ ଯୁବପିଢ଼ିଙ୍କ ଭବିଷ୍ୟତ ଉପରେ ଫୋକସ୍ କରିଛି ବିଜେଡି। ପ୍ରଥମେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଲକ୍ଷ୍ୟ ରଖିଥିଲା ବିଜେଡି, ଆଉ ତାହା ମଧ୍ୟ ସଫଳ ହୋଇଛି। ତେଣୁ ଆଜି ଅନେକ ଘରୋଇ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାପରେ ଯୁବ ଓ ଚାଷୀଙ୍କ ଉପରେ ଥିଲା ବିଜେଡିର ନଜର। ଆଉ ଏବେ ରାଜ୍ୟ ସରକାର ଯୁବ ଭୋଟରଙ୍କ ଉପରେ ରଖିଛନ୍ତି ଫୋକସ୍। ଏଥିପାଇଁ ରାଜ୍ୟ ସରକାର ଯୁବଶକ୍ତିଙ୍କ ପାଇଁ ଆଣୁଛନ୍ତି ନୂଆ ସ୍କିମ୍। ତେବେ 2019 ପୂର୍ବରୁ ରାଜ୍ୟ ସରକାର ଯୁବପିଢ଼ିଙ୍କ ପାଇଁ ଆଣିଥିଲେ ମଧ୍ୟ ଯୁବବାହିନୀ ସ୍କିମ୍। ଆଉ ଏବେ ନିର୍ବାଚନ ପୂର୍ବରୁ ନୂଆ ଓଡ଼ିଶା। ତେବେ ବିଜେଡିର ଏହି ଯୋଜନା ଆଗକୁ ଯୁବପିଢ଼ିଙ୍କ ପାଇଁ ଏକ ଭଲ ସଂକେତ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।